ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆହୁରି ଏକ ନୂଆ ଭିଡ଼ିଓକୁ। ମୁଁ ଏବେ ମୁମ୍ବାଇରେ ନାହିଁ, ମୁଁ ଏବେ ଓଡ଼ିଶାରେ ଅଛି। ରଥଯାତ୍ରା ପାଇଁ ଓଡ଼ିଶା ଆସିଛି। ତା ସହିତ ଓଡ଼ିଶାରେ ବିଭିନ୍ନ ଜିଲ୍ଲାର ଗାଁ ଗଣ୍ଡା ବୁଲି ଷ୍ଟୋରି ତିଆରି କରିବି। ଆପଣମାନେ ଅତ୍ୟନ୍ତ ଯେଉଁପରି ଭଲ ପାଇ ଦେଉଥିଲେ, ସେପରି ଭଲ ପାଇ ଦିଅନ୍ତୁ, ମୋର ଭିଡ଼ିଓ ଦେଖନ୍ତୁ ଓ ଅନ୍ତିମରେ କମେଣ୍ଟ ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ଓ ସହଯୋଗ ପାଇଁ ମୁଁ ଆଜି ଏଠି ଭିଡ଼ିଓ କରୁଛି। ଆପଣ ସେହିପରି ବହୁ ମାତ୍ରାରେ ମୋ ଭିଡ଼ିଓ ଦେଖନ୍ତୁ ଆଉ ସହଯୋଗ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ପ୍ରଭୁ।
କୁହ।
ଜୟ କାଳିଆ।
କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁହ।
2000 ବଡ଼ ଦାଣ୍ଡରେ ବଡ଼ ଯାତ୍ରା 25।
କୁହନ୍ତୁ, ଆଉ ସବୁ କହୁନାହାନ୍ତି, 2025 କୁହନ୍ତୁ।
2025 ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥ, ଜଗା କାଳିଆ, ଶରଧା ବାଲି, ସ୍ୱର୍ଗଦ୍ୱାର, ଶ୍ଵେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର କୋଣ, ବହୁ ତୀର୍ଥସ୍ଥାନ ପୁରୀ ଜିଲ୍ଲାରେ ଭର୍ତ୍ତି ହେଇ ରହିଛି। କୋଣାର୍କ ମନ୍ଦିର, ଚନ୍ଦ୍ରଭାଗା, ରାମଚଣ୍ଡୀ, ସବୁଆଡ଼େ ତୀର୍ଥ ଧାମରେ ଭର୍ତ୍ତି ହେଇ ରହିଛି ପୁରୀ ଜିଲ୍ଲା। ଜୟ ଜଗନ୍ନାଥ କହି ହଜାର ହଜାର ଭକ୍ତ ଆଡ଼େ ସାଡ଼େ ଚାରିଆଡ଼େ ମାଡ଼ି ଆସୁଛନ୍ତି। ରେଲୱେ ଷ୍ଟେସନ ଭର୍ତ୍ତି ହେଇଗଲେଣି। କି ଆନନ୍ଦ, କି ଉଲ୍ଲାସରେ ଭକ୍ତମାନେ ବୁଲୁଛନ୍ତି। ସବୁ ପ୍ରଶାସନ ସଜାଗ, ମୁଖ୍ୟମନ୍ତ୍ରୀ ସଜାଗ, ସବୁ ସଜାଗ ହେଇକି ବର୍ତ୍ତମାନ ସଫା ସୁତୁରା ସବୁଆଡ଼େ ରହିଛି। ଖାଇବା ପିଇବା ମଞ୍ଚ ରହିଛି। ମହାପ୍ରଭୁଙ୍କର କଥା। ପ୍ରଭୁ।
କୁହ।
ଜୟ କାଳିଆ।
କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁହ।
ବଡ଼ ଦାଣ୍ଡରେ ବଡ଼ ଯାତ୍ରା 25।
25। କୁହନ୍ତୁ, ଆଉ ସବୁ କହୁନାହାନ୍ତି, 2025 କୁହନ୍ତୁ।
2025 ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥ, ଜଗା କାଳିଆ, ଶରଧା ବାଲି, ସ୍ୱର୍ଗଦ୍ୱାର, ଶ୍ଵେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର କୋଣ, ବହୁ ତୀର୍ଥସ୍ଥାନ ପୁରୀ ଜିଲ୍ଲାରେ ଭର୍ତ୍ତି ହେଇ ରହିଛି। କୋଣାର୍କ ମନ୍ଦିର, ଚନ୍ଦ୍ରଭାଗା, ରାମଚଣ୍ଡୀ, ସବୁଆଡ଼େ ତୀର୍ଥ ଧାମରେ ଭର୍ତ୍ତି ହେଇ ରହିଛି ପୁରୀ ଜିଲ୍ଲା। ଜୟ ଜଗନ୍ନାଥ କହି ହଜାର ହଜାର ଭକ୍ତ ଆଡ଼େ ସାଡ଼େ ଚାରିଆଡ଼େ ମାଡ଼ି ଆସୁଛନ୍ତି। ରେଲୱେ ଷ୍ଟେସନ ଭର୍ତ୍ତି ହେଇଗଲେଣି। କି ଆନନ୍ଦ, କି ଉଲ୍ଲାସରେ ଭକ୍ତମାନେ ବୁଲୁଛନ୍ତି। ସବୁ ପ୍ରଶାସନ ସଜାଗ, ମୁଖ୍ୟମନ୍ତ୍ରୀ ସଜାଗ, ସବୁ ସଜାଗ ହେଇକି ବର୍ତ୍ତମାନ ସଫା ସୁତୁରା ସବୁଆଡ଼େ ରହିଛି। ଖାଇବା ପିଇବା ମଞ୍ଚ ରହିଛି। ମହାପ୍ରଭୁଙ୍କର କଥା। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ହ୍ୟାଲୋ, ଯଦି ଆପଣମାନଙ୍କୁ ଯେଉଁ ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ କ'ଣ ଆପଣ କହିବେ?
ଆମେ ପୁରୀ ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚାରେ ରହିଛେ। ଆପଣମାନେ ସମସ୍ତେ କୋଣ କୋଣରୁ ଆସି ଶ୍ରୀଗୁଣ୍ଡିଚା ଶରଧାବାଲିରେ ଜୁହାର ହେଇ ଯାଆନ୍ତୁ। ଜୟ ଜଗା କାଳିଆ। ରଥ ନାଗିବ ଆଉ ଗୋଟେ ଦିନ ପରେ। ସମସ୍ତେ ଖୁସି ମନରେ ଆସି ଶ୍ରୀଗୁଣ୍ଡିଚା ନାକଟଣା ଦ୍ୱାରରେ ଶରଧାବାଲିରେ ବସି ଜୁହାର ହେଇ ଯାଆନ୍ତୁ ଶରଧାବାଲିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆପଣଙ୍କ ଯେଉଁ ମନ୍ଦିର ପାଇଁ କୁହନ୍ତୁ କିଛି।
ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଆମେ ବସିଛୁ ଏଠି। ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମ ଜଗାକାଳିଆ ମନ୍ଦିରରୁ ଆସିବେ ଗୁଣ୍ଡିଚା, ରଥ ଚାଲିବ, କୋଟି କୋଟି ସଂଖ୍ୟାରେ ବଡ଼ଦାଣ୍ଡ ଭର୍ତ୍ତି ହେଇଯିବ। କି ଆନନ୍ଦ, କି ଉଲ୍ଲାସ! ବର୍ତ୍ତମାନ ସୁଦ୍ଧା ବଡ଼ଦାଣ୍ଡ ଭର୍ତ୍ତି ହେଇଗଲେଣି ଭକ୍ତମାନେ। ବର୍ତ୍ତମାନ ପ୍ରଶାସନ ତିଆରି ହେଇକି ରହିଲାଣି। ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଭକ୍ତ ମାଡ଼ି ଆସୁଛନ୍ତି ଆଉ ପୁରୀ ବଡ଼ଦାଣ୍ଡକୁ ବର୍ତ୍ତମାନ।
ଏବେ ଆପଣ କେମିତି ଅଛନ୍ତି?
ଭଲ ଅବସ୍ଥାରେ ଜୟ ଜଗା କାଳିଆ ରଖିଛନ୍ତି।
ଆଜ୍ଞା, କୁହନ୍ତୁ, ଆଇଥିଲେ କେମିତି କ'ଣ ଆସିଲେ କହିଲେ?
ମୁଁ ବାଲେଶ୍ୱରରୁ ମୁଁ ଚାଲି ଚାଲି ଦୁଇଥର ମୋ ଜୀବନରେ ଆସିଲିଣି।
କହିଲେ ଅନୁଭୂତି, କ'ଣ ଖାଇଲେ, କ'ଣ କଲେ, କିଏ ଭେଟିଲେ ନା ତାଙ୍କର କିଛି କଥା?
ପୁରୀ। ଆଉ ରାସ୍ତାରେ ପ୍ରଭୁ ଦେଖା ଦିଅନ୍ତି।
ଆଜ୍ଞା, ଜଗନ୍ନାଥ ଦେଖା।
ହଁ, ସବୁ ଖାଇବାକୁ ଦିଅନ୍ତି ଆଉ ପିନ୍ଧିବାକୁ ମଧ୍ୟ ଦିଅନ୍ତି, ଜଳ ପାଣି ଦିଅନ୍ତି, ସବୁ ଦେଇ ରାସ୍ତାରେ ମୋ ସାଙ୍ଗରେ ଆସନ୍ତି। ତିନିଥର ମୁଁ ପୁରୀ ଯିବା ଆସିବା କଲିଣି ଚାଲି ଚାଲି। ତାପରେ ବର୍ତ୍ତମାନ ବାଘା ଯତୀନୀ ଗାଡ଼ି ବାଲେଶ୍ୱରରୁ ଯୋଗେଇ ଦେଉଛି। ବାଘା ଯତୀନୀ ପୁଅ ଏକଦମ ପୁରୀ ଧରି ଯାଉଛି, ସୁନ୍ଦରଜନକ ହିସାବରେ ପୁରୀ ଧରି ଯାଉଛି। ତାପରେ ଜଗା କାଳିଆକୁ ଦର୍ଶନ କରି, ସ୍ୱର୍ଗଦ୍ୱାର ଘୁରି, ଶ୍ରୀଗୁଣ୍ଡିଚା ଘୁରି, ଇନ୍ଦ୍ରଦ୍ୟୁମ୍ନର ଗାଧୁଆ କରି, ଶ୍ଵେତଗଙ୍ଗାରେ ଗାଧୁଆ କରି, ଜୟ ଜଗନ୍ନାଥ କହି, ଶରଧାବାଲି ଗଡ଼ି ତାଙ୍କରି ନାମ ଧରି ଆମେ ରହିଛୁ। ଆଉ ବହୁ କଷ୍ଟରେ ରହିଛୁ, ଜୀବନଯାପନ କରୁଛୁ। 70 ମସିହା ପାଖରୁ ମେଘ, ପାଣି, ବିଜୁଳି, ଘଡ଼ଘଡ଼ି, ଏଇ ଶରଧାବାଲିରେ ଆମେ ଜୀବନଯାପନ କାଟୁଛେ। କାହାରି ପିଣ୍ଡାକୁ ଯିବା ନାହିଁ, ଏଇ ବରଗଛ ପାଖରେ ବସି ବସି ଆସୁଛେ। କାହାରି ପିଣ୍ଡା ବାଡ଼କୁ ଆମେ ମଧ୍ୟ ଏତା ପର୍ଯ୍ୟନ୍ତ ଯାଇନେ, କାହାରି କୁଠା ଘରକୁ ଯାଇନେ। ଏ ଅନୁଭୂତି କରି ରହିଛୁ ଆଉ ଯେତେ ଦିନ ଜଗା କାଳିଆ ରଖିବେ ଆଉ। ଜୟ ଜଗନ୍ନାଥ।
ଆଉ ଗୋଟେ ପିଲାଦିନ କଥା କହିଲେ, ଆପଣଙ୍କର ପିଲାଦିନ କଥା ଅନୁଭୂତି କିଛି, ବାପା ମା କଟେଇଥିବା କିଛି କହିଲେ।
ପିଲାଦିନ 70 ମସିହା ପାଖରୁ ମା ଚାଲିଗଲେ, ବାପା ଚାଲିଗଲେ, ଆମେ ଦିଗ ଭ୍ରମ ହେଇଗଲେ। ଭାଇ ଯଦି ରହିଲା ଘରେ ମୋ ପାଖରେ, ତାର ମଠବାଡ଼ି ତାଙ୍କୁ ସବୁ ଦାୟିତ୍ୱ ଦେଇକି ଆମେ ବିଦେଶ ଯାତ୍ରା କଲେ ଗୀତା ଧରି, ଆଉ ସତ୍ୟପାଠ କରି ଗୀତା ଧରି ଆମେ ଗାଁ ଗଣ୍ଡା ସବୁ ଧର୍ମ ପ୍ରଚାର କଲେ। ଆଉ ଧର୍ମ ପ୍ରଚାର କରିକି ଆମେ ଜୀବ ବର୍ଜନ କରି ଚାଲିଛେ, ଜୀବ ଉଦ୍ଧାର କରି ଚାଲିଛେ। ଛତା ଜୋତା, ମାଛ ମାଂସ ଏଗୁଡ଼ା 70 ମାସ ପାଖରୁ ଆମେ ବର୍ଜନ କରି ଆସିଲେଣି। ସରିକି ସାଧନା ବହୁ କଷ୍ଟ କରିକି ଆସିଲେଣି। ଆମେ ବର୍ତ୍ତମାନ ହବିଷ ଅନ୍ନ ସହ ଲଢ଼େଇ କରି ଚାଲୁଛେ। ଶରୀର ଯାହା ଯନ୍ତ୍ରଣା ହେଉଛି ବଡ଼ କଷ୍ଟକର। ଖାଇବା ପିଇବା ଯେମିତିକା ହେଉଛି, ବର୍ଷା ଝଡ଼ ତୁଫାନ ବିଜୁଳି ଘଡ଼ଘଡ଼ିର ଜୀବନଯାପନ କାଟୁଛେ ଏଇ ଶରଧାବାଲିରେ, ଶ୍ରୀଗୁଣ୍ଡିଚା ନାକଚଣା ଦ୍ୱାରରେ ପଡ଼ି ପଡ଼ି ଦ୍ୱାର ମୁହଁରେ ଆମ ପ୍ରଭୁ ଜଗାକାଳିଆ ନେଇଯାଆନ୍ତୁ ଜୀବନ, ଆଉ ରହିବାକୁ ଇଚ୍ଛା ହେଉନାହିଁ। ବହୁ କଷ୍ଟ ଭୋଗ କଲେଣି ବାବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଯୋଉ ଏଠି ରହୁଛନ୍ତି, ଆପଣ ସାଙ୍ଗ କିଏ ସବୁ, ତାଙ୍କ ସମ୍ପର୍କରେ କିଛି ଆପଣ ଯୋଉ ରହୁଛନ୍ତି, ଯୋଉ ବାବା ଆପଣଙ୍କ ଆଶ୍ରମ।
ସାଙ୍ଗ କିଛି ନାହିଁ। ଜଗା କାଳିଆ, ଜଗା କାଳିଆ ଆମର ସାଥୀ। ଆଉ ମଣିଷମାନଙ୍କୁ କି ବିଶ୍ୱାସ କରିବା? ଏଇଠି ତ ବସୁଛନ୍ତି, ସଙ୍ଗେ ସଙ୍ଗେ ଗାଳି ଗୁଲଜ କରୁଛନ୍ତି। କେବଳ ଜଗା କାଳିଆ ସାଥୀ, ନହେଲେ ମଣିଷମାନେ କମର ସାଥୀ ହେଉଛନ୍ତି, ଏତେ ନିଜର ହେଇ ଆସିପାରୁନାହାନ୍ତି।
ଆପଣ କହିଲେ ଆପଣ ମା ସହିତ କଟେଇଥିବାର କିଛି ମୁହୂର୍ତ୍ତ ମନେ ପକେଇ କହିଲେ ପିଲାଦିନ।
ମା ସହିତ ମୁଁ 20 ବର୍ଷ କାଳ କାଟିଛି ବାସଭବନରେ ଘରେ।
କୁହନ୍ତୁ।
ସିଏ ଯାହା ଖାଇବାକୁ ଦିଅନ୍ତି ଅତି ଆନନ୍ଦ।
କହିଲେ ମା କଥା କହିଲେ, ଆପଣ କୁହନ୍ତୁ। ହଁ, ଶୁଣିବେ ଆପଣମାନେ, ଶୁଣିବେ ଆପଣ, ଆମର ଯେଉଁମାନେ ଦେଖୁଛନ୍ତି, ଆପଣ ଭିଉଅର୍ସ ଶୁଣିବେ।
ମାଙ୍କ ନାମ ମୋର ଦୁର୍ଗା ଦେବୀ। ସେ ଯାହା ଖାଇବାକୁ ଦିଅନ୍ତି।
ମା ମାନେ ଆପଣ ମାଙ୍କ ସମ୍ପର୍କ କହିବେ। ହଁ, କୁହନ୍ତୁ।
ମାଙ୍କ
ନିଜ ମା, ଯୋଉ ମା ଜନ୍ମ ମାଙ୍କ ସମ୍ପର୍କ କହିଲେ, କଟେଇବା ଦିନ।
ମାଙ୍କ ନାମ ହେଲା ଦୁର୍ଗା ଦେବୀ। ଆଉ ପିଲା କାଳରୁ ଆମକୁ ପାଠଶାଠ ପଢ଼େଇ ଭଲ ମନ୍ଦ କରି ଯାହା ଶିକ୍ଷା ଦେଲେ, ଆମେ ସେଇ ଶିକ୍ଷାରେ ଅନୁପ୍ରାଣିତ ହେଇ ଆମେ ବଢ଼ି ଚାଲିଛୁ। ଆଉ ମା କହିଗଲେ ଯେ ତୁମେ ବାବା ଧର୍ମ କଥା ସବୁବେଳେ ପ୍ରଚାର କରି ଗ୍ରାମେ ଗ୍ରାମେ ଚାଲିବ, ଆଉ ତମର କ'ଣ ହେବ ଏସବୁ ଜମି ବାଡ଼ି ଘର ଦ୍ୱାର, ତମେ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଚାଲ, ଆଉ ଇଏ ସମ୍ପତ୍ତି ସବୁ ଭଲ ନୁହେଁ, ତମେ ଧର୍ମ ସଂସ୍ଥା କରି ଚାଲ। ଆଉ ଜୟ ଜଗନ୍ନାଥ।
ଆଉ ବାପାଙ୍କ ସହିତ କିଛି ମନେ ଥିବା?
ବାପାଙ୍କ ସହିତ ପ୍ରାୟ 15 ବର୍ଷ କାଳ କାଟିଛି।
କହିଲେ କିଛି।
ଆଉ ବାପା ତ ଏମିତିଆ କାମ ଦାମ କରିକି ଯୋଉଠୁ ଯାହା ଆଣିକି ଆମକୁ ସମ୍ଭାଳିଛି, ଦି ଭାଇ ଦି ଭଉଣୀକି ସମ୍ଭାଳିକି ଆମକୁ ଏତେ ପର୍ଯ୍ୟନ୍ତ କରି ଚାଲିଛେ। ତାଙ୍କରି ଧ୍ୟାନ ମୂଳକ ଆମେ ରହିଛୁ। ଆଉ ପିତାମାତା ଆଉ ସ୍ୱର୍ଗ ଦେବତା ଆଉ।
ଆପଣଙ୍କ ଅବଶୋଷ ନାହିଁ ଯେ ଆପଣ ମ୍ୟାରେଜ କରିନାହାନ୍ତି, ଆପଣଙ୍କ ଦାମ୍ପତ୍ୟ ଜୀବନ ଏମିତି କିଛି ଭାବିନାହାନ୍ତି କେବେ ଆପଣ?
ନା ବାବା, ସେଗୁଡ଼ାକ ସବୁ ପଛରେ ପକେଇଛେ। ଆମେ କିଛି ଭାବୁନା, ଆମେ ଆଗକୁ ଜଗା କାଳିଆକୁ ଧରିକି ମାଡ଼ିକି ଚାଲିଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା ନୀଳଗିରି ନୀଳାଚଳ ଧାମ, ବାଲେଶ୍ୱର ଜିଲ୍ଲା। ଚାଲି ଚାଲି ଆମେ 2 ଥର ଆସିଛେ ପୁରୀ। ପାଦରେ। ଇଏ ଖରା ବର୍ଷା ଚାଲିଛେ। ମୋ ସାଥିରେ ଆହୁରି ଜଣେ ଦୁଇ ଜଣ ଚାଲନ୍ତି। ରାସ୍ତାରେ ବହୁ ଭକ୍ତ ଦେଖା ଦିଅନ୍ତି, ସେମାନେ ସବୁ ସାଙ୍ଗ ହେଇ ଆସି। ଆଉ ଏବେ ଗାଡ଼ି ହେଇଗଲା, ଚାଲି ଆସୁଛି।
ଆଉ ଆପଣଙ୍କର ଯୋଉ ମାନେ ଧର୍ମ ଯୋଉ ଆପଣ ଯୋଉ ରହୁଛନ୍ତି ହଁ, ଆପଣ ଆପଣ ଯୋଉ ରହୁଛନ୍ତି, ତାଙ୍କର କ'ଣ ସବୁ କରୁଛନ୍ତି?
ସତ୍ୟ ସନାତନ। ସତ୍ୟ ସନାତନ।
କାଲି ବାବା ମାନେ କ'ଣ କରୁଛନ୍ତି ସବୁ ସେଠି?
ଆମେ ବାବାମାନେ ସକାଳୁ ଉଠିବା ଆଉ ଗୁଣ୍ଡିଚା ମନ୍ଦିର ଦ୍ୱାର ମୁହଁ ଖରିକିବା।
ଏଠି ସେଠି ଆପଣଙ୍କର ମନ୍ଦିର କେତେ ମନ୍ଦିର?
ଏଇ ଗୁଣ୍ଡିଚା ମନ୍ଦିର ଦ୍ୱାର।
ନାଇଁ, ସେଠି ଆପଣ ଯୋଉମାନେ ରହୁଛନ୍ତି, ଆପଣ ବାଲେଶ୍ୱରରେ କେତେ ମନ୍ଦିର?
ବାଲେଶ୍ୱର ନୀଳଗିରି ତ।
କେତେ ମନ୍ଦିର ଅଛି?
ସେଠି ମନ୍ଦିର 3ଟା ମନ୍ଦିର ଅଛି। ମା ଠାକୁରାଣୀ ବଡ଼ମ୍ବା, ଆଉ ବାବା ପଞ୍ଚଲିଙ୍ଗେଶ୍ୱର, ଆଉ ଜଗା କାଳିଆ ବି ତିଆରି ହେଇଛନ୍ତି, ଛୋଟ ଜଗା କାଳିଆ। ତାକୁ ବି ପୂଜା କରୁଛନ୍ତି ଭକ୍ତମାନେ। ସବୁଆଡ଼େ ଜଗା କାଳିଆ, ପ୍ରତ୍ୟେକ ଜିଲ୍ଲା ଉପରେ ବର୍ତ୍ତମାନ ରଥ ଚାଲିଛି। ହଁ, ସୁନ୍ଦର ସୁନ୍ଦର ରଥ କରି ସମସ୍ତେ ଚଳଉଛନ୍ତି।
ଆଉ ଯୋଉ ଆପଣଙ୍କର ଯୋଉ ସେ ଖାଇବା ପିଇବା ନିଜର କି କେମିତି କ'ଣ କେମିତି କରୁଛନ୍ତି ଆପଣ ବାବା ଲୋକ?
ସିଏ ହବିଷ ଅନ୍ନ ତିଆରି କରିବା ପାଇଁ ମାତା ସେମିତିଆ ଜନ୍ମ ନେଇଛନ୍ତି।
କ'ଣ କହିଲେ ଆପଣ, କେମିତି ଆପଣ ଯୋଉ ଖାଇବା ପିଇବା କେମିତି ବନ୍ଦୋବସ୍ତ କେମିତି ହେଉଛି?
ଆଉ ବନେଇକି ସାଧା।
ସେଠି ଦଉଛନ୍ତି?
ହଁ। ଆଉ ତହସିଲଦାର ସବୁ ଦଉଛି।
ପଇସା ପତ୍ର?
କେତେ ଲୋକ ଆମେ 50
7 ଦିନ ଥରେ ଲେଖା ତହସିଲଦାର ଆସି ଚୁଡ଼ା, ଚିନି, ଚାଉଳ ସବୁ ନିଜେ ନା ନା, ଟ୍ରଷ୍ଟ ବୋର୍ଡରୁ ଦିଆ ହଉଛି।
ତା ହାତରୁ ଆଉ? ଟ୍ରଷ୍ଟ ଅଛି ଆପଣଙ୍କର?
ହଁ, ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ଅଛି।
ଆଜ୍ଞା, ସେଥି
ସବୁ ତହସିଲଦାର ବୁଝୁଛନ୍ତି।
ଦାନା କରୁଥିବେ ଯୋଉମାନେ।
ହଁ, ସବୁ ବୁଝୁଛନ୍ତି ତହସିଲଦାର, ଖାଇବା ପିଇବା ସହ। ଆଉ ଭକ୍ତମାନଙ୍କୁ ସବୁ ରଖିଛନ୍ତି ତହସିଲଦାର, ସରକାରଙ୍କର ଟଙ୍କା ପଠଉଛନ୍ତି।
ଆପଣ ଟ୍ରଷ୍ଟ ଅଛନ୍ତି?
ହଁ, ଟ୍ରଷ୍ଟ ଅଛି। ହଜାର ହଜାର ଟଙ୍କା ପଠଉଛନ୍ତି। ଚାଉଳ, ଡାଲି, ଚାଉଳ ସବୁ ତହସିଲଦାର କିଣିକି ଗାଡ଼ିରେ ନେଇକି ଦେଇକି ଆସିବେ ପାହାଡ଼ ଉପରେ।
କେତେ ମନ୍ଦିର ଅଛି?
ମନ୍ଦିର ଚାରିଟା ମନ୍ଦିର ଅଛି। ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରେ ଗୁମ୍ଫା ଅଛି।
50 ଆପଣ ବାବା ଲୋକ 50 ରହୁଛନ୍ତି?
ହଁ, 50 ବାବା ଲୋକଙ୍କୁ ତହସିଲଦାର ସବୁ ଖାଇବା ପିଇବା ସବୁ ଚଳେଇଛି।
ଯୋଗ ଫୋଗ କେମିତି କରନ୍ତି? ସକାଳ ଯୋଗ ଫୋଗ ହୁଏ ନା?
ଯୋଗ ହୁଏ ବାବା, ଓಂ ନମ ଶିବାୟ ପଞ୍ଚଲିଙ୍ଗେଶ୍ୱର।
ସକାଳ ନା କେମିତି କଣ ହୁଏ ସବୁ?
ସକାଳ, ସନ୍ଧ୍ୟା। ପାହାଡ଼ ଉପରେ।
ଆଜ୍ଞା, ଲୋକମାନେ କୋଉଠୁ ଆସୁଛନ୍ତି ସେଠି ମନ୍ଦିରକୁ?
ବେଶୀ ଆସନ୍ତି ଆମର ପଶ୍ଚିମବଙ୍ଗରୁ। ଆଉ ଓଡ଼ିଶା ଲୋକ ଯାଆନ୍ତି, ସବୁ ଜିଲ୍ଲାରୁ ଲୋକ ଯାଆନ୍ତି ଆମର ପଞ୍ଚଲିଙ୍ଗେଶ୍ୱର ପାହାଡ଼। ତାପରେ ଶିବଙ୍କ ଉପରେ 3 ଫୁଟ ଜଳ।
କୋଉଠି ସେଠି?
ଆମେ ହଁ, ହାତ
କହିଲା ବର୍ଣ୍ଣନା କଲେ ଆପଣ ସେ ମନ୍ଦିର ସମ୍ପର୍କରେ ବର୍ଣ୍ଣନା କଲେ, ଆପଣମାନଙ୍କୁ ଦେଖୁଥିବେ ଯୋଉମାନେ, ସେ ଆଉ ଜାଣିବେ ଯେ ଏମିତି
ପଞ୍ଚଲିଙ୍ଗେଶ୍ୱର ପଞ୍ଚଲିଙ୍ଗେଶ୍ୱର ଝରଣା ପାଣି।
ଅଛି।
ବାବାଙ୍କ ମଥା ଉପରେ ଝରଣା ଝର ଝର ଯାଇକି ବହୁଛି। 3 ଫୁଟ ଜଳ ଚାଲିଛି ବାବାଙ୍କ ମଥା ଉପରେ। ଅଣ୍ଡାଳିକି ପାଞ୍ଚଟା ଲିଙ୍ଗ ଆମେ ଦେଖିବା ସତ୍ୟରେ। ଛାନିଆରେ କେହି ହାତ କାଢ଼ିଲେ କିଏ ଗୋଟେ ଲିଙ୍ଗ ପାଇବ, କିଏ ଦିଟା ଲିଙ୍ଗ ପାଇବ।
ଅଛି ଏ ମନ୍ଦିର?
କାଳେ ସର୍ପ ମାରିଦବ କି ଚୁଟ।
ସାପ ଅଛନ୍ତି? ସତେ ସାପ ଅଛନ୍ତି?
ହଁ। ବାବା ଶଙ୍କର ଅଛନ୍ତି।
କହିଲେ
ଛାନିଆର ଲୋକ କାଢି ଆଣିବେ, କିଏ ଦିଟା ପାଇଥିବ, କିଏ ତିନିଟା ପାଇଥିବ।
କଣ ପାଇବେ, ପାଇଥିବେ?
ଏ ଲିଙ୍ଗ।
ଲିଙ୍ଗ। ପାଣି ପାଣି ଭିତରେ, ପାଣି ଭିତରେ?
ପାଞ୍ଚଟା ଲିଙ୍ଗ ପାଇବ। ପାଣି ଭିତରେ ଲିଙ୍ଗ, ଏତେ ଏତେ ବଡ ଲିଙ୍ଗ।
ପାଣି ମାନେ ଆପଣ ମନ୍ଦିର ଭିତରେ ପାଣି ନା କେମିତି କଣ?
ନା, ଝରଣା ତଳେ ରହିଛି ଲିଙ୍ଗ।
ଦେଖାଯାଉଛି, ଦୂରକୁ ଦେଖାଯାଉଛି?
ହଁ, ବୈଶାଖ ଜ୍ୟେଷ୍ଠ ମାସରେ ଶୁଖିଯାଏ। ଲିଙ୍ଗ ଶୁଖିଯାଏ, ଆଉ ଟିକେ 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 ପାଣି ତା ଉପରେ ପଡେ।
କଣ ଖାଲି ପାଣି ନା ଗଛ ଫଛ, ପଦ୍ମ ଗଛ?
ଗଛ ଅଛି, ବରଗଛ ଅଛି।
ପାଣି ଭିତରେ କଣ ସବୁ ଅଛି?
ପାଣି ଭିତରେ କିଛି ନାହିଁ, ଝରଣା ଜଳ ଉପରେ ଖାଲି ଝରଣା ଚାଲିଛି ଉପରେ।
କେତେ କେତେ ଆପଣଙ୍କ ତଳୁ କେତେ ପାଣି ଅଛି?
ପାଖରେ ସବୁ ବରଗଛ। 3 ଫୁଟ ପାଣି ଚାଲେ।
3 ଫୁଟ ସାପ ଅଛନ୍ତି?
ସାପ ତଳେ ରହିଛନ୍ତି।
କେତେ ସାପ ଅଛନ୍ତି?
ବାବା, ଓಂ ନମ ଶିବାୟ, ଶଙ୍କର ଜାତୀୟ ସାପ ବାବା, ଶହ ଶହ ସଂଖ୍ୟାରେ। ତାଙ୍କର ବର୍ଣ୍ଣନା କଣ କରିବ ଜଗା କାଳିଆ।
ଆଜ୍ଞା, ସାପ ମାନଙ୍କୁ ଇଏ ଅଛି, କେତେ ଲୋକ ହୁଅନ୍ତି?
ଲୋକ ହଜାର ହଜାର, ଦୈନନ୍ଦିନର ବସ୍ ଗାଡ଼ି ହଜାର ହଜାର ସଂଖ୍ୟାରେ ଲାଗେ। ଭକ୍ତ ବହୁ ଦୂରରୁ ଆସନ୍ତି ଦେଖିବା ପାଇଁ।
ସବୁଦିନ ସବୁ ଦେଖିବା ପାଇଁ।
ହଁ ବାବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ କେତେ ପୁରାତନ ସିଏ? କେତେ ବର୍ଷର ସେ ଆପଣଙ୍କ ମନ୍ଦିର କେତେ ବର୍ଷର?
ସତ୍ୟ ଯୁଗରୁ କାହାଣୀ ସିଏ। ପଞ୍ଚଲିଙ୍ଗେଶ୍ୱର ଜାରାସଣ୍ଢ ଶବର ଥିଲା।
କୁହନ୍ତୁ ଆପଣ, ଆମ ଦର୍ଶକ ମାନେ ଆପଣ ଦେଖୁଥିବେ, ସେ ଜାଣି ଚାହିଁବେ। କୁହନ୍ତୁ, ଆପଣ କୁହନ୍ତୁ ସମ୍ପର୍କରେ କୁହନ୍ତୁ।
ଜରାସଣ୍ଢ ଶବର ଥିଲା ସେ, ସତ୍ୟ ଯୁଗର କାହାଣୀ। ସତ୍ୟ, ଦ୍ୱାପର, ତ୍ରେତା, କଳିରେ ଆସି ପହଞ୍ଚିଛେ ଆମେ ବର୍ତ୍ତମାନ। ସେଇ ପଞ୍ଚଲିଙ୍ଗେଶ୍ୱର ବର୍ତ୍ତମାନ ସରକାର ସେ ପାହାଡ଼କୁ ଯିବା ପାଇଁ ଥାକ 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 କରିକି ଲୋକମାନଙ୍କୁ, ଭକ୍ତମାନଙ୍କୁ ସବୁ ନେଇ ହେଉଛି ପାହାଡ଼ ଉପରକୁ। ସେଠି ପୂଜା କରିକି ଫେର ପାହାଡ଼ ଉପର ତଳେ ଆଣିକି ଛାଡ଼ୁଛନ୍ତି। ଝରଣା ଅହର୍ନିଶି ଚାଲିଛି, ଝର ଝର ବହୁଛି ଝରଣା ଜଳ।
ବାବା, ଆଉ ଗୋଟେ କଥା ପଚାରିବି, ଆପଣ ବ୍ୟକ୍ତିଗତ କଥା ପଚାରିବି।
ପ୍ରଭୁ।
ଆପଣ କଷ୍ଟ ଦେବ କହିପାରିବିନି। ମନେକର ଆପଣ ଏବେ ତ ବୟସ ହେଇଗଲାଣି।
ପ୍ରଭୁ।
ଆପଣ ଅନ୍ୟମାନଙ୍କର ଯେଉଁମାନେ ବିବାହ କରୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମରେ ବାପା, ପୁଅ, ଝିଅ କି ପରିବାର ସେମାନଙ୍କୁ ଦେଖନ୍ତି।
ଶଙ୍କର।
ଆପଣଙ୍କର ଏ ବୟସ ହେଲାଣି, ଆପଣଙ୍କର କିଛି କ'ଣ ଦରକାର ପଡ଼ିଲେ ଆପଣ କେଉଁମାନେ ଦେଖିବେ, କ'ଣ କେମିତି ଦେଖିବେ, କ'ଣ ସିଷ୍ଟମ୍ କ'ଣ ଆପଣଙ୍କର?
ଆଉ ପୂର୍ବପୁରୁଷମାନେ ରହିଛନ୍ତି ବଂଶଧର, ସେଇମାନେ।
ନାଇଁ, ଯଦି ଆପଣ କିଛି ହେବ, ଆପଣ ଆଶ୍ରମ ଦେଖିବେ ନା ଅନ୍ୟମାନେ ଦେଖିବେ ନା କ'ଣ କେମିତି ସିଷ୍ଟମ୍ କ'ଣ ଆପଣଙ୍କର?
ଆଶ୍ରମ ଆମର ଦେଖିବ। ଆଶ୍ରମର ଭକ୍ତମାନେ ଅଛନ୍ତି। ବାବା ଯାଇଲେ କୁଆଡ଼େ, କେଇଠି କ'ଣ କିସ ହେଲେ ସେଇ ଆଶ୍ରମ ନେଇକି ଆମକୁ ପହଞ୍ଚେଇବେ।
ଆପଣ ଗାଁ ଲୋକ କି ଆସିବେନି?
ନା, ଗାଁ ଲୋକ ଶୁଣିଲେ ଆସିବେ ଆଉ, ଶୁଣିଲେ ଆସିବେ ଆଉ ଗାଁ ଲୋକ। ନହେଲେ ମୋର ପଞ୍ଚଲିଙ୍ଗେଶ୍ୱର ଭକ୍ତ ଅଛନ୍ତି, ସେଇ ଆସିବେ।
ସେମାନେ ଆସିବେ?
ହଁ।
ସେ କେତେ ବହୁତ ଲୋକ ସେଇମାନେ ଆସିବେ?
ହଁ।
ଯେଉଁମାନେ ଆଗରୁ ଯେଉଁ କିଛି ହେଉଛି ସେମାନେ ନାଇଁ, ଆପଣ ତ ପ୍ରଥମେ, ତା ଆଗରୁ ଯେଉଁମାନେ କରୁଛନ୍ତି ସେଇମାନେ ସବୁ ଶୁଦ୍ଧ କ୍ରିୟା ଯାହା କରିବା କଥା ସବୁ କରନ୍ତି।
ଅଛନ୍ତି, ବାବା ଅଛନ୍ତି। ସେଇଠି ହୁଏ।
ମାନେ ସେ ପରିବାର ଭଳିଆ ରହୁଛନ୍ତି ସେଠି?
ସବୁ ସରକାର ବହନ କରୁଛି ଆଉ ତହସିଲଦାର ନିଜେ ଆଉ ଟ୍ରଷ୍ଟ ତିଆରି କରିକି ପଞ୍ଚଲିଙ୍ଗେଶ୍ୱର ଆଉ। ବାବା।
ଆପଣ କେତେ ଆସୁଛନ୍ତି? ସେ ଆପଣଙ୍କ ପାଖରୁ କେତେ ଆସୁଛନ୍ତି ଏଠିକି ଏବେ?
ପୁରୀ ବଡ଼ଦାଣ୍ଡକୁ ଆସୁଛନ୍ତି ତଥାପି 10 ଜଣ ପାଖାପାଖି।
ଆପଣଙ୍କ ଇଏରୁ ଆସୁଛନ୍ତି?
ହଁ, ବାଲେଶ୍ୱର।
ଆପଣଙ୍କ ଯୋଉ ଇଏ ପଞ୍ଚ
ପଞ୍ଚଲିଙ୍ଗେଶ୍ୱର, ହଁ, 10 ଜଣ ସାଧୁ ଆସୁଛନ୍ତି।
ସାଧୁ ଆସୁଛନ୍ତି ସବୁ?
ହଁ, ବୁଲୁଛନ୍ତି, ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ବୁଲୁଛନ୍ତି ସମସ୍ତେ।
ପ୍ରତିବର୍ଷ ଆସନ୍ତି?
ହଁ, ପ୍ରତ୍ୟେକ ବର୍ଷ ବାବା, ପ୍ରତ୍ୟେକ ବର୍ଷ।
ଆପଣ କଣ ପ୍ରତିବର୍ଷ ଆସନ୍ତି?
ଆମେ ତ ରହଣି ଏଠି କବାଟ ପାଖରେ।
କେତେ ବର୍ଷ ଆପଣ ଯିବା ଆସିବା କରୁଛନ୍ତି?
ଆମେ 70 ମସିହା ପାଖରୁ ଯିବା ଆସିବା କରୁଛେ ବଡ଼ ଦାଣ୍ଡ ରଥ ବେଳେ। ଆଉ ତାପରେ ରହିଯାଇ ଆମେ କିଛି ଦିନ, 2 ମାସ, 4 ମାସ, 5 ମାସ ରହିଯାଇ, ଏଇ ବାଲିରେ, ଏଇ ଗୁଣ୍ଡିଚାରେ।
କୋଉଠି? ଏଇଠି ଆପଣ ଆସିକି 4 5 ଆପଣ ରହିଯାଆନ୍ତି ଏଠି?
ବରଗଛ ମୂଳ। ହଁ, ରହିଯାଏ।
ତାପରେ ଆପଣଙ୍କର ଯେଉଁମାନେ ଆପଣ ସେ ରହୁଛନ୍ତି, ଖାଲି ସେଇଠି ହୁଅନ୍ତି ନା ବାହାର କୁଆଡ଼େ ଭ୍ରମଣ ଯାଆନ୍ତି?
ବୁଲେ।
ନାଇଁ ନାଇଁ, ଆପଣ ଓଡ଼ିଶା ଛାଡ଼ି କୁଆଡ଼େ କୁଆଡ଼େ ବୁଲିବା ଯାଇଛନ୍ତି?
ବାହାରେ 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 ବୁଲେ।
କୁଆଡ଼େ ଯାଆନ୍ତି ବୁଲିବା ପାଇଁ ଯାଇଛନ୍ତି?
ଦିଲ୍ଲୀ ଯାଇ, ବମ୍ବେ ଯାଇ, ଗୁଜୁରାଟ ଯାଇ।
କୋଉ କୋଉ ଜାଗା ଯାଇଛନ୍ତି ସେ ସମୟରେ କିଛି କହିଲେ?
ଆଉ ଉତ୍ତରପ୍ରଦେଶ, ୟୁପି ଯାଇ।
କୁଆଡ଼େ ଆପଣ କ'ଣ
ୟୁପିରେ ଯାଇ ଯିଏ ଆମର ଦଶରଥ ରାଜାଙ୍କର ତାଙ୍କର 70 ଏକର ବେଳାଭୂମି ରହିଛି, ରାମଚନ୍ଦ୍ର ପାଇଲେ ଡିଗିରି। ଆଉ ସେ ଜାଗା ଯୋଗି
ଜାଗା ନାଁ କ'ଣ?
ଜାଗାର ନାଁ କ'ଣ? ଉତ୍ତରପ୍ରଦେଶ ହେଲା ରାମଚନ୍ଦ୍ରଙ୍କର ଜନ୍ମଭୂମି।
ଇଏ ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ 70 ଏକର ଜାଗା ତାଙ୍କର ଅଛି। ସୁପ୍ରିମ କୋର୍ଟରୁ ପାଇଛନ୍ତି ଡିଗ୍ରୀ। ଡିଗ୍ରୀ ପାଇଲା ପରେ
ଆଉ ଦିଲ୍ଲୀ? ଦିଲ୍ଲୀ କୁଆଡ଼େ ଯାଆନ୍ତି? ଦିଲ୍ଲୀ କୋଉ ଜାଗା ଯାଇଛନ୍ତି ଆପଣ କହୁନାହାନ୍ତି? ଆପଣ ଯୋଉ ବୁଲିବା ଯାଆନ୍ତି ସମ୍ପର୍କ କିଛି କୁହନ୍ତୁ ନା, ଯୋଉ ଯୋଉ ଜାଗା ବୁଲି।
ଦିଲ୍ଲୀ ମୁଁ ଆଉ ଷ୍ଟେସନ ପାଖରୁ 10-15 କିଲୋମିଟର।
କ'ଣ ମନ୍ଦିର ନା କ'ଣ ନା ଏମିତି ବୁଲିବା ଯାଆନ୍ତି ନା ମନ୍ଦିର?
ଏମିତିକା ବୁଲି ହଁ।
ଏମିତି ବୁଲିବା ପାଇଁ ଯାଆନ୍ତି। ଆଉ କୁଆଡ଼େ ଯାଇଛନ୍ତି? ବମ୍ବେ? ବମ୍ବେ କ'ଣ କୁଆଡ଼େ ଯାଇଛନ୍ତି?
ବମ୍ବେରେ କାହିଁ କିଛି କଥା ବୁଝି ହେଲାନି।
କାହିଁ ତ ହିନ୍ଦୀ ଚାଲୁଛି।
ଆମେ ଓଡ଼ିଆ ଲୋକ, ଆମେ ହିନ୍ଦୀ ଫିନ୍ଦି କିଏ କ'ଣ କିଛି କହୁଛି କିଛି ବୁଝେନି।
ଏମିତି ବୁଲିବାକୁ ଯାଇଥିଲେ?
ଖାଲି ବୁଲି ଆସି।
ଆପଣ ବର୍ଷ କେତେ ସମୟ ବାହାରେ ବୁଲାବୁଲି କରନ୍ତି?
ପ୍ରାୟ ବର୍ଷର 3 ମାସ ପର୍ଯ୍ୟନ୍ତ ଆମେ ବାହାରେ ବୁଲେ। ଆଉ ଆଖପାଖ ଅଞ୍ଚଳରେ ରହିଯାଏ।
କେମିତି ପଇସା ପତ୍ର କେମିତି କ'ଣ ରୋଜଗାର କରନ୍ତି?
ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଏମିତି?
ହଁ, କିଏ 10 5 ବାବା ନିଅ, ଖର୍ଚ୍ଚପାତି କର, ସବୁ ମିଳିଯାଏ। ଆଉ ବସ୍ତ୍ର ବି ମିଳିଯାଏ ପିନ୍ଧିବା ପାଇଁ। କିଛିର ଅଭାବ ନାହିଁ।
କିଛି ହବନି, ସବୁ ମିଳିଯାଏ, ଭଗବାନ ଧରୁଛି ମିଳିଯାଏ। ଭଗବାନ ହିଁ ଆପଣ ଆଶ୍ରା।
ହଁ।
ଭରସା।
ଭଗବାନ ଆଶ୍ରା। ଆଉ ମୁଦ୍ରା ବି ପଇସା ପତ୍ର ସବୁ ଦିଅନ୍ତି, ନିଅ ବାବା ଖର୍ଚ୍ଚପାତି କର 10 5, ଆଉ ଖଣ୍ଡେ ଲୁଗା ନିଅ ପିନ୍ଧ।
ଆଜ୍ଞା, ଆପଣ କେବେ ମାନେ ଆସନ୍ତି ଏଠି? ମାନେ ଆପଣଙ୍କର ଇଏ ପୁରୀ କେବେ କେବେ ଆସନ୍ତି?
ପୁରୀ ଆସେ, ରଥଯାତ୍ରାକୁ ଆସେ, ଆଉ ତାପରେ ସବୁ ଦୁଇଥର ଆସିଲିଣି ଚାଲି ଚାଲି।
କେମିତି ଆସନ୍ତି କୁହନ୍ତୁ? ଚାଲିছে କ'ଣ କେମିତି ଅନୁଭୂତି କହିଲେ ଆପଣ ଚାଲିକି ଆଇଲେ କ'ଣ?
ବହୁ କଷ୍ଟରେ।
କୁହନ୍ତୁ।
ବାହାନଗା ପାଖରୁ ପୁରୀ ପର୍ଯ୍ୟନ୍ତ 8 ଦିନ ପର୍ଯ୍ୟନ୍ତ ଚାଲି ଚାଲି, ରାସ୍ତାରେ ବସି ବସି ଆସି, ବହୁ କଷ୍ଟରେ ଚାଲି ଚାଲି ଆସି ତିନିଥର। ଆଉ ତାପରେ ବର୍ତ୍ତମାନ ଗାଡ଼ି ହେଇଗଲାଣି, ଆଉ ବର୍ତ୍ତମାନ ଲୋକାଲ ଡିଏମ୍ ସବୁ ଯୋଗେଇ ଦେଉଛି। ଆଉ ବାଘା ଯତୀନୀ ଗାଡ଼ି ଆମ ପାଇଁ ଅଛି। ବାଘା
ଚାଲି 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 ଦୁଇଥର ଆଇଛନ୍ତି, ମାନେ ପୁରା ବାଲେଶ୍ୱରରୁ କେତେ ଦିନ ଲାଗିଲା?
ବାଲେଶ୍ୱରରୁ 3 ଦିନ 4 ଦିନ ଲେଖା ରହି ରହି ଆସିବା ରାସ୍ତାରେ।
ଆପଣ କହିଲେ ଅନୁଭୂତି କ'ଣ କ'ଣ ଖାଇକି ଆଇଲେ କି ଭେଟ ହେଲେ ଆପଣ କ'ଣ କ'ଣ ଦେଲେ କହିଲେ?
ଶୂନ୍ୟ ମହାଶୂନ୍ୟ ବାବା, ଭକ୍ତମାନେ ଚାହିଁ ରହିଛନ୍ତି।
ଆଜ୍ଞା, କୁହନ୍ତୁ।
କଣ ବାବା, ଛେନା ରାବିଡ଼ି ଦେଇ, ଘିଅ ଦେଇ, ଖାଇବା ପିଇବା ସିଧି ତିଆରି କରି ଆମ ନାଗି ସେ ଆଣନ୍ତି। ବାବା ଥକିଗଲେଣି। ହଁ ବାବା, ଥକିଗଲେଣି। ଜଗା କାଳିଆ, ବହୁ କଷ୍ଟ। ପାଦରେ ଜୋତା ନାହିଁ, ଜୋତା ନାହିଁ ପାଦରେ, ଚାଲି ଚାଲି ସେଇ ତତଲା ବାଲିରେ ଆମେ ଚାଲି।
ଜୋର କହିବା। ଆପଣ ନାଁ କ'ଣ?
ବାବା ପଞ୍ଚଲିଙ୍ଗେଶ୍ୱର।
କୁହନ୍ତୁ, ଆପଣ ସମ୍ପର୍କ କିଛି କହିଲେ କୁହ, କୁହନ୍ତୁ।
ନୀଳଗିରି ନୀଳାଚଳ ଧାମ, ଜିଲ୍ଲା ବାଲେଶ୍ୱର, ପୁରୀ ବଡ଼ଦାଣ୍ଡ, ଶରଧାବାଲି, ଶ୍ରୀଗୁଣ୍ଡିଚା। ବାବା, 70 ମସିହା ପାଖରୁ ତ ଆମେ ଏଇ ଦେହ ସାଧନା ଧରି ଜଗନ୍ନାଥ ବଡ଼ଦାଣ୍ଡର ଆମେ ଧାରଣା ରହି ଜୀବନଯାପନ କାଟୁଛେ। ଆଉ ଜଗା କାଳିଆ ଆମେ ନିର୍ଦ୍ଦେଶ ଅନୁସାରେ ଆମେ ବଡ଼ଦାଣ୍ଡ ଚାଲୁଛେ। ଖାଇବା ପିଇବା ବସିବା ଉଠିବା ବହୁ କଷ୍ଟକର। କାନିକର ପାଠ ବାବାମାନେ ଶହ ଶହ ସଂଖ୍ୟାରେ ଏଇ ଶରଧାବାଲିରେ ପଢ଼ୁଛନ୍ତି। କିଏ ବି ମୋ ସାଥିରୁ ବାବା ଦେହନ୍ତା ହେଇଗଲେଣି, ବହୁ କଷ୍ଟର। ଆଉ ସରକାର ଏତେ ପର୍ଯ୍ୟନ୍ତ ସେମାନଙ୍କୁ ତ କିଛି ଦଉନାହିଁ। ଖାଲି ବାଲିରେ ପଡ଼ି ପଡ଼ି ଶୁଖି ଶୁଖି ବାବାମାନେ ମୋର ଯାଉଛନ୍ତି ବିସର୍ଜନ ନେଇ। ବାବା କ'ଣ କରିବା? ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଲୋକନାଥ, ଲୋକନାଥ ଧାମରେ ରହିଛେ ବାବା। ଆଉ ମେଘ ବର୍ଷା ପାଣି ଝଡ଼ ଝଞ୍ଜା ଖାଇ ସବୁ ବାବାମାନେ ରହିଛନ୍ତି। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସରି ସାଧନା ଭାରି କଷ୍ଟ ସାଧନା। ସାଧୁ ହେବା ବଡ଼ କଷ୍ଟକର, ଜୀବନଯାପନ କରିବା ଭାରି କଷ୍ଟକର। ଆଉ ବାବା ମୁଖ୍ୟମନ୍ତ୍ରୀ ଆସିଥିଲେ 21 ତାରିଖ, ସବୁ ଦେଖି ଯାଇଛନ୍ତି, ଆମ କଥା ବୁଝି ଯାଇଛନ୍ତି। ଏଇ ରଥ ଭିତରେ ଯିଏ ଯାହା ପାଇବା କଥା ଜଗାକାଳିଆଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତେ ପାଇ ପୁଣି ଚାଲିଯିବେ। ବାବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କହିଲେ ଆପଣଙ୍କ ପିଲାଦିନ କେମିତି କଟିଛି, ଆମ ସାଧୁ କାହିଁ ହେଲେ, କ'ଣ ହେଲେ, କ'ଣ ପାଇଁ ଆପଣଙ୍କ ଏବେ ଆପଣ କୁହନ୍ତୁ।
ବାବା, ଆମେ 70 ମସିହା ପାଖରୁ ପାଠପଢ଼ା ସାରି ପିତାମାତା ଦେହନ୍ତା ହେଇଗଲା ପରେ ଆମେ କିଛି ଉପାୟ ନ ପାଇ ଆମେ ଏଇ ସାଧୁସନ୍ଥ ମେଳରେ ରହି ଆମେ ସାଧୁ ହେଇଗଲେ। ଆଉ
ତାହେଲେ ଆପଣଙ୍କର ମାନେ ପିତା ମା, ଆପଣଙ୍କ ବାପା ମା କେବେ କ'ଣ ଇଏ ହେଲେ?
80 ମସିହା ପାଖରୁ ସେ ଦେହାନ୍ତ ହେଇଗଲେଣି।
ଆପଣ କେତେ ବର୍ଷ, ଆପଣ କେତେ ବର୍ଷ ବାପା ମା ନଥିଲେ, କେତେ ବର୍ଷ ଆପଣଙ୍କୁ ହେଇଥିଲା?
ସେତିକାବେଳେ 30 ବର୍ଷ ହେଇଥିଲା।
30 ବର୍ଷ। ବାପା ମା ନଥିଲେ, ଇଏ ହେଲା ପରେ ଭାଇ କେତେ ଭାଇ କେତେ ଭଉଣୀ ଆପଣ?
ଆମେ ଦି ଭାଇ ଦି ଭଉଣୀ।
ଆଜ୍ଞା, ଆପଣଙ୍କ ଭାଇମାନେ କ'ଣ କରୁଛନ୍ତି? ଆପଣ ମାନେ ଆପଣ ସାଧୁ କାହିଁ ହେଲେ?
ଚାଷବାସ କରୁଛନ୍ତି। ଆଉ ମୁଁ ସାଧୁ ହେଇଗନି, ବଡ଼ ଭାଇକି ସବୁ ଜାଗା ଜୁଗି ଦେଇକି ମୁଁ ସାଧୁ ହେଇଗନି। ମା କହିଗଲା ଏ କଥା, ତୁମର ସାଧୁ ହେଇବ ବାବା, ଧର୍ମ ସଂସ୍ଥା ପୁନର୍ଥାଏ ସମ୍ଭବାମି ଯୁଗେ ଯୁଗେ, ତୁ ପ୍ରଚାର କରିବୁ ଧର୍ମ।
ମା ଆପଣ କହିଯାଇଥିଲେ?
ହଁ, ମା କହିଯାଇଥିଲେ, ପାଳନ କରିକି ମୁଁ ଚାଲିଛି ଆଉ।
ମା କ'ଣ ଆଗରୁ ସାଧୁ ଥିଲେ?
ମା ମାତା ଆମର ସାଧୁ ମାତା ଥିଲେ। ଘରେ ଆମର ଅଛି ବାସୁଳି ଠାକୁରାଣୀ। ମନ୍ଦିର ଅଛି, ମଠବାଡ଼ି ଅଛି, ସଂସ୍ଥା ଚଳେଇ ଚାଲିଛେ।
ବାପା ଆଗ ଯାଇଥିଲେ ନା ମା ଆଗ ଯାଇଥିଲେ?
ବାପା ଆଗରେ ପଳେଇଗଲେ।
ଆଜ୍ଞା, ତାପରେ ମା
ମା ଗଲେ, ମା ଗଲେ ଯେ ଆମକୁ ଆଉ ପାଳନ କରିବା ପାଇଁ କେହି ନାହାନ୍ତି। ବଡ଼ ଭାଇ ଆଉ ମୁଁ ଜମି ଜାଗା ଦେଇକି, ମଠ ବାଡ଼ି ସବୁ ଦେଇକି ମୁଁ ହେଇଗନି ସାଧୁ ସନ୍ଥ ଆଉ ଧର୍ମ ପ୍ରଚାର ନିମନ୍ତେ ଚାଲିନି ଆଉ।
ଆପଣଙ୍କର ମାନେ ମା କଥା ରଖିଲେ?
ମା କଥା ରଖିନି।
ଆପଣ ଇଚ୍ଛା ନଥିଲା ମୁଁ ଅନ୍ୟମାନଙ୍କ ପରି ଘର ସଂସାର କରିବି, କିଛି ନାହିଁ?
ନା। ନା, ମାଙ୍କ କଥା ରଖିନି।
ମାଙ୍କ କଥା ରଖି ସାଧୁ ହେଇଗଲେ।
ସାଧୁ ହେଇଗଲେ। ଆଉ ମାଉଁସ ମାଛ ମାଉଁସ ଛତା ଜୋତା ଏଇ ଦେହ ପ୍ରତି ଆଜିକି 50 ବର୍ଷ ହେଇଗଲା ବର୍ଜନ କରି ଚାଲିଛେ, ବର୍ଜନ।
ଆପଣ କୋଉ ରହୁଛନ୍ତି? ବାଲେଶ୍ୱର?
ବାଲେଶ୍ୱର।
ମଠ କ'ଣ ଆପଣ ନିଜେ କରିଛନ୍ତି ନା?
ନା, ମୋର ପିତାମାତା ମାନେ ସବୁ ପାହାଡ଼ ଗୁମ୍ଫାରେ କରିକି ଯାଇଛନ୍ତି, ନୀଳଗିରି ପାହାଡ଼ ଗୁମ୍ଫାରେ। ସେ ଗୁମ୍ଫା ଭିତରେ ଆମେ ରହି ସାଧନା କରୁଛେ।
ଆପଣ ସାଧନା କରୁଛନ୍ତି, କେତେ ବର୍ଷ ହେଲା କରୁଛନ୍ତି?
ସେଠି ରହିଗଲେ ଆମେ 12 ବର୍ଷ।
ଆପଣ ଟିକେ ଅନୁଭୂତି କହିଲେ।
ପଥର ଗୁମ୍ଫା ଭିତରେ ରହିବା, ଆଉ ଖରା ବର୍ଷା ଝଡ଼ ତୁଫାନ, ଆଉ ଝରଣାରୁ ପାଣି ପିଇବା, ଗାଧୁଆ ପାଧୁଆ କରିବା, ହାତୀମାନଙ୍କ ସହିତ କଥାବାର୍ତ୍ତା କରିବା, ବାଘମାନଙ୍କ ସହିତ କଥାବାର୍ତ୍ତା କରିବା।
ଟିକେ ଟିକେ।
ଆଉ ବାବା ଦଶଭୁଜା ମା ଦୁର୍ଗା ଦେବୀ ଆସି ଜଙ୍ଗଲରେ ଠିଆ ହେବେ। ଆଉ ବାବା ପଞ୍ଚଲିଙ୍ଗେଶ୍ୱର ସିଏ ବାଟ କାଟି ଚାଲିବେ, ପାଞ୍ଚ ଲିଙ୍ଗ। ଆଉ ବାବା ଅପୁତ୍ରିକ ସ୍ତ୍ରୀମାନେ ଯାଆନ୍ତି ମଥା ପିଟି କାନ୍ଦି, କାହାକୁ ଦାନ ହୁଏ ପୁତ୍ର ଦାନ, କାହାକୁ ଝିଅ ଦାନ, ଏମିତିଆ ବାବା ସବୁ ଦାନ ଦିଅନ୍ତି। ସେମାନେ ବହୁ ଖୁସିରେ ଆସି ଆସି କୁହନ୍ତି।
ଆପଣ ମାନେ କେତେ ଅଛନ୍ତି ସେଠି ବାବା?
ବାବା ଆମେ ଅଛେ 50 ପାଖାପାଖି ବାବା ରହିଛନ୍ତି। ସବୁ ତହସିଲଦାର ବୁଝୁଛନ୍ତି, ନୀଳଗିରି ତହସିଲଦାର। ଖାଇବା
ଗାଁକୁ ଯାଆନ୍ତି ନା? ଗାଁ କେତେ ଦୂର ଆପଣଙ୍କ ଘର ପାଖରୁ?
ଗାଁ ଆମର ମଠ ପାଖରୁ 30 କିଲୋମିଟର ହବ। ଆମେ ଗାଁ ଗଣ୍ଡା ଯାଉନ, ଆମେ ସେ ପାଖେ ପାଖେ ରହିଛୁ, ପାହାଡ଼ ପାଖାପାଖି।
ଗାଁ ସ୍କୁଲ କୋଉ ଯା ପାଠ ପଢ଼ିଲେ?
ହଁ, ପାଠ ପଢ଼ି ସାରି ଆମେ ପଳେଇ ଆସିଛୁ।
କୋଉ ଯା ପାଠ ପଢ଼ିଲେ ଆପଣ?
ଆପଣ ନୂଆପୁର ଗ୍ରାମ।
ଆଜ୍ଞା, କୁହନ୍ତୁ, ଆପଣଙ୍କ ଘର ସମ୍ପର୍କରେ କିଛି କୁହନ୍ତୁ, ଯେଉଁମାନେ ଆପଣ ଭିଉର୍ସ ଦେଖୁଥିବେ।
ନୂଆପୁର ଗ୍ରାମ। ବାବା ଲବଣେଶ୍ୱର ମୋ ଗାଁରେ ଅଛି, ଲବଣେଶ୍ୱର ମହାଦେବ। ଆଉ ମହାଦେବ, ସେଇ ମହାଦେବ ଜୁହାର ହେଇ ସକାଳୁ ଗାଧୁଆ ପାଧୁଆ ସାରି ଆଉ ସେଇଠୁ ପଳେଇ ଆସିଛେ ଆମେ। ଆଉ ଗାଁକୁ କେତେକାଳେ କେତେକାଳେ ମେଳା ମହୋତ୍ସବ ହେଲେ ଆମେ ଗାଁ ଲୋକ ଆସିକି ଆମକୁ ଡାକିକି ନିଅନ୍ତି। ଆମେ ଯାଇ ଠାକୁର ମହାଦେବଙ୍କ ପୂଜା ସାରି ଆସି ଆଉ ହଁ।
ଆସନ୍ତି। ଗାଁକୁ ଯାଆନ୍ତି ନା?
ହଁ, ଥରେ ଥରେ ଯାଆନ୍ତି।
କେତେ କେତେ ବର୍ଷ, କେବେ କେବେ ଯାଆନ୍ତି?
4 ବର୍ଷ, 3 ବର୍ଷ, 2 ବର୍ଷ।
କେତେ ଦୂର ଆପଣଙ୍କର ସେଠୁ, କେତେ ଦୂର?
30 କିଲୋମିଟର ମଠ ପାଖରୁ।
ମଠରୁ।
ଚାଲିକି ଚାଲି।
ଗାଁ ଲୋକ ଆସନ୍ତି?
ହଁ, ଆସନ୍ତି।
ଆସନ୍ତି ନା?
ବହୁ କଥା କୁହନ୍ତି, କାନ୍ଦ ବୁହାଳି କରିକି ଆମକୁ ନେଇକି ଯାଆନ୍ତି ଗାଁକୁ। ହଁ।
କାରଣ ଏକା ବାବା ଆପଣ ନା ଗାଁରେ ଆଉ କିଏ ବାବା ଅଛନ୍ତି?
ହଁ, ଆହୁରି 2 ଜଣ ଅଛନ୍ତି।
ଆଜ୍ଞା, 2 ଜଣ ଆପଣଙ୍କ ସେଇ ଗାଁର ବାବା ଅଛନ୍ତି?
ହୁଁ।
ଆଉ ଆପଣ ଆଉ କିଛି କହିଲେ, ଅନୁଭୂତି କହିଲେ, ଆପଣ କେତେ ଥର ଜଗନ୍ନାଥ ମନ୍ଦିର ଆସୁଛନ୍ତି?
ଜଗନ୍ନାଥ ମନ୍ଦିର ବାବା ଇଏ 70 ମସିହା ପାଖରୁ ଆମେ।